ସନ୍ଧ୍ୟା 6ଟାରେ ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଶପଥ ନେବେ 43 ମନ୍ତ୍ରୀ। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ଲିଷ୍ଟରେ ଜ୍ୟୋତିରାଦିତ୍ୟ ପଶୁପତି, କିରଣ ରିଜିଜୁ ପ୍ରମୁଖଙ୍କ ନାଁ। ମନ୍ତ୍ରିମଣ୍ଡଳରୁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଇସ୍ତଫା। ସମ୍ପ୍ରସାରଣ ପୂର୍ବରୁ ଇସ୍ତଫା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର, ରମେଶ ପୋଖରିଆଲ, ସଦାନନ୍ଦ ଗୌଡ଼ା ଏବଂ ବାବୁଲ ସୁପ୍ରିୟୋଙ୍କ ସହ 8ରୁ ଅଧିକ ମନ୍ତ୍ରୀ। ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଣ୍ଟ ଓ ଗିନି ବଜାଇ ସରକାରଙ୍କୁ ଚେତାଇବାକୁ କର୍ମୀ ଓ ନେତାଙ୍କ ଉଦ୍ୟମ। ସେପଟେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ବିରୋଧରେ ଜୁଲାଇ 15ରେ ବାମପନ୍ଥୀଙ୍କ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଘୋଟାଲାରେ ହଜାରେ କୋଟି ହେରଫେର ଅଭିଯୋଗରେ ବିଜେପିର ଗର୍ଜନ। ବିଭିନ୍ନ ବ୍ଲକ ଆଗରେ ଦଳର ବିକ୍ଷୋଭ। 3 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରଖିବାକୁ ନିଷ୍ପତ୍ତି। ପଞ୍ଚାୟତ ସ୍ତରରେ ଜନନିରୀକ୍ଷଣ କମିଟି ଗଢ଼ିବାକୁ ସରକାରଙ୍କୁ ସମୀରଙ୍କ ଦାବି। ଥମୁନି ଟିକା କେନ୍ଦ୍ରରେ ବିଷମ ସ୍ଥିତି। ଗଞ୍ଜାମ ପୋଲସରାରେ ଶହ ଶହ ଲୋକଙ୍କ ଠେଲାପେଲା ସାଙ୍ଗକୁ ଦଳାଚକଟା, ଜଣେ ମହିଳା ଆହତ। ସେପଟେ 24 ଘଣ୍ଟାରେ ରାଜ୍ୟରେ ଗଲା 59 ଜୀବନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅନୁମାନ, ଆଗୁଆ ଆସିପାରେ ତୃତୀୟ ଲହର। ଜୁଲାଇ ଶେଷ ସୁଦ୍ଧା ଯୁକ୍ତ 2 ରେଜଲ୍ଟ ପ୍ରକାଶନ ପାଇଁ ଚେଷ୍ଟା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଅନଲାଇନ ଶିକ୍ଷାରୁ ବଞ୍ଚିତ ପିଲାଙ୍କ ଲାଗି ବିଭାଗର ନୂଆ ଯୋଜନା। ଉପାନ୍ତ ଅଞ୍ଚଳରେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ମାଧ୍ୟମରେ ଘର ଘର ବୁଲି ପାଠ ପଢ଼ାଇବେ ଶିକ୍ଷକ। ଏବଂ ମୁମ୍ବାଇ ସାଣ୍ଟାକ୍ରୁଜରେ ବଲିଉଡ ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କ ଶେଷକୃତ୍ୟ। 98 ବର୍ଷରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ନିଧନ। 5 ଦଶନ୍ଧିର କ୍ୟାରିୟରରେ ବହୁ ଫିଲ୍ମରେ ଛାଡ଼ିଛନ୍ତି ଜୀବନ୍ତ ଅଭିନୟର ଛାପ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।